ମୁମ୍ବାଇର ଯୋଗେଶ୍ୱରୀ ୱେଷ୍ଟ ଅଞ୍ଚଳରେ ବଡ଼ ଅଟ୍ଟାଳିକାରେ ନିଆଁ। ହୁତୁହୁତୁ ହୋଇ ଜଳୁଛି ବହୁତଳ ପ୍ରାସାଦ। କୋଠାର ଉପର ମହଲାରେ ବହୁ ଲୋକ ଫସିଥିବାର ସୂଚନା। ନିଆଁ ଲିଭାଇବାକୁ ଉଦ୍ୟମ କରୁଛି ଦମକଳ ବାହିନୀ। କଟକ ଶିଖରପୁର ଅଞ୍ଚଳରେ ଏକ ହୋଟେଲରେ ରେଡ୍। କିଛି ସନ୍ଦିଗ୍ଧ ବ୍ୟକ୍ତି ଲୁଚିଥିବା ନେଇ ଚଢ଼ାଉ କରୁଛି ଚାଉଳିଆଗଞ୍ଜ ପୋଲିସ। କ୍ରିପ୍ଟୋ କରେନ୍ସିକୁ ନେଇ ପୋଲିସ ଟିମ୍ ଖାନତଲାସୀ କରୁଥିବାର ସୂଚନା। 30 ଜଣଙ୍କୁ ଉଠାଇ ନେଲା ପୋଲିସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ରାତି ଅଧରେ କୋରାପୁଟ ଜୟପୁର ବିକ୍ରମ ପଣ୍ଡାଙ୍କର ସହଯୋଗୀ ସୁନୀଲ ହୋତାଙ୍କୁ ଉଠାଇ ଆଣିଲା ପୋଲିସ। ଏବେ ବି ଫେରାର ଆଉ 3 ଅଭିଯୁକ୍ତ। ପୋଲିସ ସ୍କାନରରେ ଆଉ କିଛି କର୍ପୋରେଟର ଥିବା ବି ସୂଚନା। ଯୁବପିଢ଼ିଙ୍କ ମନରୁ ଉତୁରୁନି ରିଲ୍ସ ନିଶା। ପୁରୀ ସମୁଦ୍ର କୂଳରେ ସ୍କୁଟିରେ ରିଲ୍ସ କରୁଥିବା ବେଳେ ଜୁଆରରେ ଫସିଗଲେ ଯୁବକ। ଅଳ୍ପକେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। କାଲି ଟ୍ରେନ୍ ଧକ୍କାରେ ଯାଇଥିଲା ନାବାଳକର ଜୀବନ। ଜଗତସିଂହପୁରରେ ପାଇକା ନଦୀରେ ଯୁବକ ବୁଡ଼ିଯିବା ଘଟଣାରେ ନୂଆ ମୋଡ଼। ବେଆଇନ ବାଲି ଉଠାଣ ଯୋଗୁଁ ବଡ଼ ଗାତ ସୃଷ୍ଟିରୁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକଙ୍କର ଅଭିଯୋଗ। ପ୍ରତିବାଦରେ ଲୋକଙ୍କର ରାସ୍ତା। ସୁନ୍ଦରଗଡ଼ରେ ଗାଁ ଦାଣ୍ଡରେ ବୁଲୁଛି ହାତୀ। ସଦର ଫରେଷ୍ଟ ରେଞ୍ଜ ବିଜୁଳି ଖମନ ଗାଁରେ ବେଧଡ଼କ ବୁଲୁଛି ଦନ୍ତା। ଭାଙ୍ଗୁଛି ଘର, ନଷ୍ଟ କରୁଛି ଫସଲ। ଏପଟେ ଘର ପାଖରେ ହାତୀକୁ ଦେଖି ଲୋକେ ଆତଙ୍କିତ। ହାତୀ ଉପରେ ନଜର ରଖିଛି ବନ ବିଭାଗର ଟିମ୍। ଶୀର୍ଷକୁ ଛୁଇଁବା ପରେ ତଳମୁହାଁ ସୁନା ଦର। ଦୀପାବଳି ପରେ ଲଗାତାର କମୁଛି ହଳଦିଆ ଧାତୁର ଦାମ। 1,15,440 ଟଙ୍କାକୁ କମିଲା 22 କ୍ୟାରେଟ୍ ସୁନାର ଭାଉ। ଏପଟେ ରୂପା ମୂଲ୍ୟରେ ବି ହ୍ରାସ। ଆଗକୁ ଗତି କୁଆଡ଼େ, ତା ଉପରେ ନିବେଶକଙ୍କ ନଜର। ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ଜାରି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ସିରିଜ୍ରେ ବନି ରହିବାକୁ ହେଲେ ଭାରତ ପାଇଁ ଆଜି କର ବା ମରର ସ୍ଥିତି। ଭାରତକୁ ପ୍ରାରମ୍ଭିକ ଝଟକା ପରେ ପାଳି ସମ୍ଭାଳିଲେ ରୋହିତ ଓ ଶ୍ରେୟସ। ଉଭୟଙ୍କର ଅର୍ଦ୍ଧଶତକ।